ମିଶନ ମୋଡରେ କାମ କରୁଛନ୍ତି ହରିୟାଣା ସରକାର। ଜନତାଙ୍କ ସମସ୍ୟା ଶୁଣିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ସେ କହିଛନ୍ତି, ଲାଡୱା ବିଧାନସଭାରେ 110 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। କିଶନପୁର ଗାଁ ଏବଂ ଗିରଦାରପୁରରେ ବିକାଶ କାର୍ଯ୍ୟ ପାଇଁ 21 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ମୁଖ୍ୟମନ୍ତ୍ରୀ ନାୟକ ସିଂହ କହିଛନ୍ତି, ଲାଡୱା ବିଧାନସଭାର ଜନତାଙ୍କ ପାଇଁ ସେ ନିର୍ବାଚିତ ହୋଇ ଆଜି ମୁଖ୍ୟମନ୍ତ୍ରୀ ପଦରେ ବସିଛନ୍ତି। ଆଉ ଲାଡୱାର ସମସ୍ତ ନାଗରିକ ତାଙ୍କ ପରିବାରର ସଦସ୍ୟ। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଏମିତି ଏକ ହସ୍ପିଟାଲର ନିର୍ମାଣ କରାଯିବ ଯେଉଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ସୁବିଧା ରହିବ, ଯାହାଫଳରେ ଜଣେ ସାଧାରଣ ଲୋକ ପାଇଁ ସରକାରୀ ହସ୍ପିଟାଲରେ ସମସ୍ତ ପ୍ରକାରର ଚିକିତ୍ସା ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।